ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ, ନିମ୍ନମାନର କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ମଧୁପୁର ଗ୍ରାମଠାରେ ଅଧୀକ୍ଷଣ ଯନ୍ତ୍ରୀ, ଗ୍ରାମ ନିର୍ମାଣ ବିଭାଗ ରାଇରଙ୍ଗପୁରଙ୍କ ଦ୍ୱାରା କଂକ୍ରିଟ ଚଟାଣ ଉପରେ କଂକ୍ରିଟ ଢଳେଇ ପଡ଼ିବାର 24 ଘଣ୍ଟା ନ ପୂରୁଣୁ କଂକ୍ରିଟ ଢଳେଇ ଏଣେତେଣେ ଫାଟି ଆଁ କରିବାରୁ ମଧୁପୁର ଗ୍ରାମବାସୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମଧୁପୁର ପ୍ରଧାନମନ୍ତ୍ରୀ ରାସ୍ତା କାମ ନିମ୍ନମାନର ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ। ପ୍ରଧାନମନ୍ତ୍ରୀ ରାସ୍ତା କାର୍ଯ୍ୟରେ ଠିକାଦାରଙ୍କ, ଇଞ୍ଜିନିୟରଙ୍କର ମଧୁପୁର ଠିକା ଚଳିବ ନାହିଁ, ଚଳିବ ନାହିଁ।
ଅଧୀକ୍ଷଣ ଯନ୍ତ୍ରୀ ତଦାରଖ କରି ଗ୍ରାମ ସଭାରେ ସମାଧାନ ନ କରିବା ଯାଏଁ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି।
ମୋ ନାଁ ହେଉଛି ମୁଜିବ କୁମାର ମାଝୀ। ଆମ ଏଇଟା ତେଣ୍ଡ୍ରା ଜିପିର ସରପଞ୍ଚ। ଆମର ଏଠି ଅଭିଯୋଗ ହେଉଛି, ଆମର ଏଇ ଯେଉଁ ମଧୁପୁର ଗ୍ରାମରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାର୍ଯ୍ୟ ଷ୍ଟାର୍ଟ ହେଇଛି, ତ ଏଇଟା ଆମର ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି ଯେ ଆମର ଯେଉଁ କାମ ଚାଲିଛି, ତ କାଲିଠୁ ଯେଉଁ ଷ୍ଟାର୍ଟ କରିଥିଲେ ଏଠି ଆମର ଠିକାଦାର, ତ କାଲି କଂକ୍ରିଟ୍ ଆରମ୍ଭ ହେଇଥିଲା, କିନ୍ତୁ ଆଜିକୁ ଫାଟ ସୃଷ୍ଟି ହେଇଛି। ତ ଆମେ ଆସିକି ଯାହା ଦେଖିଲୁ ଯେ ଆଜି ଗତକାଲି ଯେଉଁ କାମ ହେଇଛି, ତ କିଛି ଜାଗାରେ ସେମିତି ଫାଟ ସୃଷ୍ଟି ହେଇଛି। ତ ଆଗରୁ ତ ସେମିତି କିଛି ନା, ସେମିତି ଫାଟ ସୃଷ୍ଟି ହେଇଛି, କାମ ତ ଏଇଟା ତ ଭଲ ହେଉନି। ତ ଆମେ ଚାହିଁବା ଯେ ଗ୍ରାମବାସୀ ତାଙ୍କର ହିସାବରେ ଯାହା ମୋତେ ଅଭିଯୋଗ କରିଥିଲେ ଆଉ ମୁଁ ଆସିକି ଯାହା ଦେଖିଲି, ତ ସେମାନେ ସତ ହିଁ କହୁଛନ୍ତି ଯେ, ଆଉ ଦେଖିକି ମୁଁ ବି ଦେଖିଲି ଯେ ସତ ହିଁ ଏଇଟା ଫାଟିଛି ବୋଲି। ତ କାମ ତ ଭଲ ହେଉନି ବୋଲି ମୁଁ ବି ଆଶା କରୁଛି। ତ ମୁଁ ସରକାରଙ୍କୁ ଏଇଟା କହିବି ଯେ କାମ ଭଲ ହେଉ।
ମୋ ନାମ ହେଉଛି ରାମଜିତ ମାର୍ଣ୍ଡି, ଗ୍ରାମ ମଧୁପୁର, ଟେଣ୍ଡ୍ରା ଜିପି, ଜାମଦା ବ୍ଲକ। ଆମର ଅଭିଯୋଗଟା ହେଉଛି ସାର୍, ଏଇ ଯେଉଁ ରାସ୍ତା କାମ ଚାଲିଛି ଗାଁରେ, ଏଇଟା ଏଥିରେ ଯେଉଁ ରାସ୍ତା କାଲି ନିର୍ମାଣ ହେଇଛି, ଆଜି ଦେଖୁଛୁ, ଆଜି ଆସିକି ଆମେ ଯେତେବେଳେ ଦେଖିଲୁ ରାସ୍ତା ସବୁ ଚାରିଆଡ଼େ ଫାଟି ଯାଇଛି ସବୁଆଡ଼େ। ତେଣୁ ଆମର ଅଭିଯୋଗଟା ହେଉଛି ଏଇଟାକୁ ପୁନର୍ବାର ଉଠେଇକି ଆଉ ନିର୍ମାଣ କରାଯାଉ। ଆଉ ଏଇ ଯେଉଁ ଠିକାଦାର ନେଇଛନ୍ତି, ଏଇ ଖୁଣ୍ଟିଆ ବାବୁ, ସିଏ ବି ଆସନ୍ତି ନାହିଁ। ଆଉ ଏଠି ଜେଇ ଯିଏ, ସେ ଯିଏ ଖୁଣ୍ଟିଆ ବାବୁ ଆମର, ସିଏ ତ ସିଏ ବି ଆସୁନାହାନ୍ତି ଆଉ ଜେଇ ବି ଆସୁନାହାନ୍ତି। ଏଇ ଯେଉଁ ତାର ମୂଲିଆ ସବୁ କାମ କରିଦେଇଛନ୍ତି, ଚାରିଆଡ଼େ ଫାଟି ଯାଇଛି ରାସ୍ତା। ତେଣୁ ଆମର ଅଭିଯୋଗଟା ରହୁଛି ଏଟା ପୁନର୍ବାର ଖୋଳିକି ୟାକୁ ଯେମିତି ଭଲ ଭାବରେ ତିଆରି କରାଯାଉ, ଆମର ଗାଁ ଲୋକର ସେଇଟା ହେଉଛି ଆମର ଅଭିଯୋଗଟା।
ଏହି ମଧୁପୁର ଗ୍ରାମ ରାସ୍ତାଟି ଗତ 2013 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରାଯାଇଥିଲା। ଏହି ରାସ୍ତାକୁ ସେ ସମୟରେ ରାଇରଙ୍ଗପୁରର ଠିକାଦାର ଦୁର୍ଗାମାଧବ ଡଗରା ଜାମଦାଠାରୁ ତେଣ୍ଡରା 6.060 କିଲୋମିଟର ରାସ୍ତାକୁ 3,30,75,000 ବ୍ୟୟ ଅଟକଳରେ ନିର୍ମାଣ କରିଥିଲେ, ଯେଉଁଥିରେ କି ମଧୁପୁର ଗ୍ରାମ ଢଳେଇ କାର୍ଯ୍ୟ ସାମିଲ ଥିଲା। ଏଥର ଏହାକୁ 2018 ମସିହା ଯାଏଁ ରକ୍ଷଣାବେକ୍ଷଣ କରିବା ପରେ ଅଧୀକ୍ଷଣ ଯନ୍ତ୍ରୀ, ଗ୍ରାମ ନିର୍ମାଣ ବିଭାଜନ ରାଇରଙ୍ଗପୁର ଜଟାପାଣିଠାରୁ ମଧୁପୁର ଏମ୍ଆର୍ଏଲ୍ 10 ଦୈର୍ଘ୍ୟ 5.420 କିଲୋମିଟର ରାସ୍ତାକୁ ଠିକାଦାର ଅନନ୍ତ ଚରଣ ଖୁଣ୍ଟିଆ 2,39,41,275 ଟଙ୍କାର ବ୍ୟୟ ଅଟକଳରେ ଗତ 2021 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ କାର୍ଯ୍ୟ ଆରମ୍ଭ କରି 2022 ମସିହା ଜୁନ୍ 5 ତାରିଖ ଦିନ କାର୍ଯ୍ୟଟି ସମାପ୍ତ ହୋଇଥିବାର ସୂଚନା ଫଳକରେ ସୂଚିତ ହୋଇଛି। ଫଳକ ମୁତାବକ 2023 ମସିହା ମାର୍ଚ୍ଚ ମାସର 7 ତାରିଖ ଦିନ ପୁରୁଣା ଠିକାଦାରଙ୍କ ମଜବୁତ କଂକ୍ରିଟ ଚଟାଣ ଉପରେ ନୂତନ ଠିକାଦାରଙ୍କ ଷ୍ଟାଣ୍ଡର କଂକ୍ରିଟ ଢଳେଇ ପଡ଼ିବାର 24 ଘଣ୍ଟା ନ ପୂରୁଣୁ କଂକ୍ରିଟ ଢଳେଇ ଫାଟି ଆଁ କରିବାରୁ ଗ୍ରାମବାସୀ ବିରୋଧ କରିବା ସହିତ ଉପଯୁକ୍ତ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୋ ନାଁ ହେଉଛି ଭଗବତ ପ୍ରସାଦ ମୁର୍ମୁ ଆଉ ମଧୁପୁର ଗ୍ରାମ ମୁଖିଆ। ଆମର ଅଭିଯୋଗ ହେଉଛି, ଆମର ଏଠି କାମ ଚାଲିଛି, ଆମେ ଜାଣିପାରୁନାହିଁ। ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ହେଉଛି, ମୋତେ ବି କେହି ଜଣେଇ ନାହାନ୍ତି। ତ ଆମେ ସକାଳେ ଆଜି ଦେଖିଲୁ ଯେଟେ କାମ ଚାଲିଛି, କିନ୍ତୁ ଫାଟି ଯାଇଛି। ଠିକାଦାରକୁ ନାହିଁ, ସିଏ ତ ଆସିନାହିଁ, ଠିକାଦାର ବି ଆସିନାହିଁ କି ଆଉ ଜେଇ ବି ଆସିନାହିଁ।
ମୁଁ ଏଇ ରାସ୍ତାର ଜେଇ ସାର୍।
RD department, Mataram Bandra, RD section Jamda. ଏଇଟା ହେଉଛି ପ୍ରଥମ, ଏଇଟା ପାଣିଟା ଟିକେ ଅଧିକ ହେଇଛି, ଯେଉଁଟାକି ହାଇଜାକ୍ରେ ଯେଉଁଟା ବ୍ୟବହାର କରାହେଉଛି ସେଇଟା ଟିକେ ଅଧିକ ହେଇଛି। ଜଷ୍ଟ 15 ମିଟର ହେଇଛି କାମ। ତେଣୁକରି ମୁଁ ଦେଖିଲି ଏଇଟା ହାଇଜାକ୍ରେ ପାଣିଟା ଅଧିକ ସିଙ୍କ, ଯେଉଁ କ୍ରାକ୍ ଗୁଡ଼ା ସିଙ୍କ ହେଇଯାଉଛି, ତେଣୁକରି ଆଉ ଖରା ବି ଅଧିକ ହେଉଛି, ତେଣୁକରି ହେଇଛି। ତେଣୁକରି ମୁଁ ପଳେଇ ଆସିଛି ଦେଖିବାକୁ। ନା, ଗତକାଲି ମୁଁ ଜାମଦା ବ୍ଲକକୁ ଯାଇଥିଲି। ଯାଇକରି ଆସିକରି ଦେଖିଲି ଯେ କାମଟା 115 ମିଟର ମାତ୍ର ହେଇଛି। 15 ମିଟର ହେଇଛି ବୋଲେ ଆଜି ମୁଁ ପଳେଇ ଆସିଲି। ଏଇଟା ଷ୍ଟାଣ୍ଡାର୍ଡ଼ କଂକ୍ରିଟ୍ 1:1:2। ଫଳକ ଅଲରେଡ଼ି ଆପଣଙ୍କର 0 ପଏଣ୍ଟରେ ଲାଗିଛି।
କେଉଁ ଜାଗାରେ ଲାଗିଛି?
ଜଟାପାଣି। ଏଇଟା ହେଉଛି ଆପଣଙ୍କର, ମୁଁ ତ ଏବେ ନୂଆ ଆସିଛି, 312 ପାଖାପାଖି, 312 ଲାଖ, 312 ଲାଖ ସାରିଛି ଅଲରେଡ଼ି ଗାଁଟା ଆମେ।
ସାର୍, ସବୁ ଜାଗାରେ ଲଗେଇ ଦିଅନ୍ତୁ, ପ୍ରତ୍ୟେକ ଗାଁରେ ଲଗେଇ ଦିଅନ୍ତୁ।
ପ୍ରତ୍ୟେକ ଗାଁରେ ଆମର ପ୍ରୋଭିଜନ ନାହିଁ।
ସାର୍, ଆପଣ ଯଦି ଲଗେଇ ପାରିବେନି ସାର୍, ଜଟାପାଣି ସାର୍ କେତେ କିଲୋମିଟର କୁହନ୍ତୁ ସାର୍ ଏଠୁ?
ଏଠୁ ହେଉଛି 5 କିଲୋମିଟର।
5 କିଲୋମିଟର ସାର୍, କ'ଣ ଏଟା ଯିବା ଆସିବା ରାସ୍ତା ନୁହେଁ? ଏ ଗାଁର ମଧୁପୁର ଯିବା ଆସିବା ରାସ୍ତା ସିଆଡ଼କୁ ନେଇ ସାର୍, ଆମକୁ ଜାମଦାଡ଼କୁ ଆମ ଯିବା ରାସ୍ତା।
ନାଇଁ।
ଆପଣ ସାର୍ କନେକ୍ସନ କଲେ ସାର୍, ଆମ ସଦର ମହକୁମା ସହିତ କନେକ୍ସନ କଲେ ସାର୍, କାହା ସହିତ ଏଇ ରାସ୍ତାଟାକୁ କନେକ୍ସନ କରିଛନ୍ତି ସାର୍?
ଏଇଟା ହେଉଛି
ଆପଣଙ୍କର ପ୍ରସ୍ତାବଟା ସାର୍ ଯୋଉଟା ଥିଲା, ଆପଣ କୋଉ ରାସ୍ତା ସହିତ କନେକ୍ସନ କଲେ ସାର୍ ଆମକୁ?
ଆମର ଜାଟାପାଣିରୁ ମଧୁପୁର।
ହଁ ସାର୍, କୋଉ ସଦର ମହକୁମାକୁ କନେକ୍ଟ କରୁଛି? ରାଇରଙ୍ଗପୁର?
ନାଇଁ, ସେଇ ଜିନିଷ ନାହିଁ, ଆମର ଗାଁକୁ।
ସାର୍, ଗୋଟେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କହୁଛି ମୁଖ୍ୟ ଅଫିସରୁ ଗାଁକୁ କନେକ୍ସନ ହେବ, ସଦର ମହକୁମାକୁ କନେକ୍ସନ ହେବ।
ନାଇଁ।
ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ।
ଆମର ଯୋଉଟା 2000 ମସିହା
କୋଉ ସଦର କନେକ୍ସନ କରୁନାହିଁ ତ?
ନାଇଁ, ଶୁଣନ୍ତୁ, ଯୋଉ ଲିଙ୍କ 2000 ମସିହାରେ ଯୋଉଟା ଅଛି, ଯୋଉ ଲିଙ୍କ ନମ୍ବର।
ଜାମଦାରୁ ସାର୍ ଟେଣ୍ଡ୍ରା ଅଛି ଆମର, ଯୋଉଟା ପ୍ରଥମ ଫାଷ୍ଟ ଏଇଠି ଆରଡି ରାସ୍ତା କରାହେଇଛି, ଜାମଦାରୁ ଟେଣ୍ଡ୍ରା କରାହେଇଛି। ଆପଣ ସାର୍ ଜାମଦାରୁ ଟେଣ୍ଡ୍ରା ନ କରିକିରି ଆପଣ ଜଟାପାଣିରୁ ମାନେ ମଧୁପୁର ସାର୍ କେମିତି କଲେ ଏଇଟା?
ଆଜ୍ ପର୍ CN।
CL କ'ଣ ସାର୍ ପୁଣି ସେଟା?
CN, CNCPL।
CN ସେଟା କ'ଣ ସାର୍ ପୁଣି?
Core network.
ସେଟା କ'ଣ ସାର୍?
ସେଟା ହେଉଛି 2000 ମସିହାରେ ଯେଉଁଟା ସର୍ଭେ ଅଫ୍ ଇଣ୍ଡିଆ ନେଇଛନ୍ତି, ସେଇ ହିସାବରେ CN 1ରେ ତା ହିସାବରେ କନେକ୍ସନ୍ ହେଇଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।